ଇଏ କଣ ଏମିତି କଣ କହୁଛି ସାର୍? କାଲି ଯୋଉ ଚୋରି କରିବାକୁ ଆମେ ଯାଇଥିଲୁ, ସେଠିକାର ଲୋକ ଜାଣିପାରିଛନ୍ତି ଇଏ ମନ୍ଦିର ଭିତରେ ପଶିକି ଚୋରି କରୁଥିଲା।
ହଁ ଆଜ୍ଞା, ସେ ଲୋକ କେବେ ବି ମିଛ କହିବନି।
ଏଇଟା କେମିତି ସମ୍ଭବ ହେଲା ବେ? ସେଠିକି ଗାଁ ଲୋକ ଆସିକି ପହଞ୍ଚିବା ପୂର୍ବରୁ ତୁ ପା ସେ ଜାଗା ଛାଡ଼ି ପଳେଇଥିଲୁ।
ହଁ।
ଆରେ ହଁ, ଆଉ ତତେ ଚିହ୍ନିଲେ କେମିତି ସେ?
ସେ ମନ୍ଦିର ଘର ଭିତରେ ବା ସିସିଟିଭି କ୍ୟାମେରା ଲାଗିଥିଲା।
ଆମ ମେଡିକାଲ ସାଇନ୍ସରେ ଗୋଟେ କଥା ଅଛି, ଈଶ୍ୱର ସମସ୍ତଙ୍କ ଜୀବନ ନିଜେ ରକ୍ଷା କରିପାରନ୍ତିନି, ଯୋଉଥିପାଇଁ ନିଜ ରୂପରେ ଡକ୍ଟରମାନଙ୍କୁ ଏ ପୃଥିବୀକି ପଠେଇଛନ୍ତି। ତମେ ଆଦୌ ବ୍ୟସ୍ତ ହୁଅନି। ତମ କହିବା ଅନୁସାରେ ତମ ଚେହେରା ସିସିଟିଭି ଫୁଟେଜରେ କଏଦ ହେଇ ସାରିଛି।
ହଁ ସାର୍।
ସେଠାକାର ଲୋକମାନେ ସେ କ୍ୟାମେରାରେ ଥିବା ଫଟୋ ଭିଡିଓକୁ ଦେଖି ସାରିଛନ୍ତି।
ଖାଲି ଦେଖିନାହାନ୍ତି, ସେ ସବୁକୁ ପୋଲିସ ହାତରେ ବି ପକେଇ ଦେଇଛନ୍ତି।
ଆଜ୍ଞା, ପୋଲିସ ହାବୁଡ଼ରେ ପଡ଼ିଗଲାନି, ଏବେ କଣ ହବ ଆଜ୍ଞା?
ଆଜିକାଲିକା ପୋଲିସ ଯେତେ ଆଡଭାନ୍ସ, ତମ ପାଖରେ ପହଞ୍ଚିବାକୁ ବେଶୀ ସମୟ ଲାଗିବନି।
ଏ ଦେଖନ୍ତୁ, ସନ୍ଧ୍ୟା ସୁଦ୍ଧା ଏଠି ସେ କଣ ଯାଉଛନ୍ତି, କଣ କରୁଛନ୍ତି ଦେଖନ୍ତୁ।
ହ୍ୟାଲୋ।
ମୁଁ ମୁହଁରେ କାଠି ପଡ଼ିଛି।
ଡକ୍ଟର ଶର୍ମା, କଣ କହିଲେ? ଅପରେସନ? ନାଇଁ, ତମେ ଡକ୍ଟର ଦାସଙ୍କୁ ଅପରେସନ କରିଦେବେ। ମୋର ଏଠି ଗୋଟେ ସିରିୟସ୍ ଅପରେସନ ହେବାକୁ ଯାଉଛି।
ସାର୍, ତାହେଲେ ଏବେ କ'ଣ ହବ ସାର୍? ପୋଲିସ ଆସିବ, ମତେ ଏବେ ଆରେଷ୍ଟ କରି ନେଇଯିବ। ମୁଁ ତ କିଛି ବି କାମ କରୁନି ସାର୍। ଆପଣ ମତେ ବଞ୍ଚେଇ ଦିଅନ୍ତୁ। ଘରେ ମୋର ଏକୁଟିଆ ଅନ୍ଧୁଣି ଭଉଣୀଟା ସାର୍, ସେ ବେସାହାରା ହେଇଯିବ ସାର୍। ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ମନ୍ଦିରରୁ ମୂର୍ତ୍ତି ଚୋରି କରିବା, ତା ବାଡ଼ିରେ ପଶିକି ପଣସ ଚୋରି କରିବା, ଇଏ ଏକା କଥା ନୁହେଁ ବେ।
ରାଇଟ୍, 100% ରାଇଟ୍। ଏଇଟା ଗୋଟେ ସ୍ମଗଲିଂ କେସ୍। ଏ କେସ୍ରେ ଧରା ପଡ଼ିଲେ ଦଣ୍ଡବିଧି ଖୁବ୍ କଠୋର।
ଇଏ ଆଜୀବନ ଜେଲ ହେଇଯିବ, କଣ କରିବ?
ଖାଲି ଜେଲ୍ ନୁହେଁ ମହାନ୍ତି, ପୋଲିସ ନେଇ ଟର୍ଚର କରିବ। ତମେ ଜାଣିଛ ବିକାଶ, ତମ ଗୋଡ଼ ଦିଟା ରସି ବାନ୍ଧି ତମକୁ ଉଲ୍ଟା ଟଙ୍ଗେଇ ଦେବେ। ତମର ମୋର ଗୋଟେ ଆଇସେଣ୍ଟ ତମକୁ ପେଟେଇ ଶୁଆଇ ଦେବେ। ତାପରେ ପଚାରିବେ ତମ ମେନ୍ ଲୋକ କିଏ, ତମେ କାହା ପାଇଁ କାମ କରୁଛ।
ଏ ସାରଙ୍କ ନାଁ କହିବୁ ନା, ସେ କହିବନି, ସେ ଖାଲି ଭଲ ପିଲାଟା, ସେ କହିବନି, ଆଇସିରେ ଶୋଇକିରି।
ମହାନ୍ତି, ପୋଲିସର ଥାର୍ଡ ଡିଗ୍ରୀ ଟର୍ଚର ପାଖରେ କେଡ଼େ କେଡ଼େ ବଡ଼ କ୍ରିମିନାଲ ହାରି ଯାଇଛନ୍ତି।
ଆଜ୍ଞା, କଣ କରିବା ସାର୍? ମୁଁ ଆରେଷ୍ଟ ହେବି, ଆପଣ ବି ଯିବେ, କଣ ହବ କରିବେ?
ଟେନସନ ହେଇଗଲ ନା?
ଆପଣ ହସୁଛନ୍ତି, ମୋ ଆଗ ପଟ ଓଦା ହେଇଗଲାଣି ଆଜ୍ଞା, ଆପଣ ହସୁଛନ୍ତି।
ଏଇଟା ହସ୍ପିଟାଲ। ଗୋଟେ କଥା ଅଛି, ହସ୍ପିଟାଲକୁ ଯୋଉମାନେ ଆସନ୍ତି ସେମାନେ କେମିତି ହସି ହସି ଘରକୁ ବିଦା ହେବେ ସେ ଦାୟିତ୍ୱ ହଉଛି ଡକ୍ଟର, ମାନେ ମୋର। ତମର ବ୍ୟସ୍ତ ହେବା ଦରକାର ନାହିଁ। ତମେ ମତେ କଥା ଜଣେଇଛ ମାନେ ତମେ କେମିତି ପୋଲିସ ହାତରୁ ରକ୍ଷା ପାଇବ ସେ ଦାୟିତ୍ୱ ହଉଛି ମୋର।
ଆପଣ ସତ କହୁଛନ୍ତି?
କାଇଁ, ତମେ କଣ ମତେ ସନ୍ଦେହ କରୁଛ?
ନାଇଁ ସାର୍।
ଆରେ ଆସ ଆସ ଆସ, ନୋ ଟେନସନ। ଆରେ ନିଆଁ ଭିତରେ ଘର କରି ତାତିକି ଡରିଲେ ଚଳିବ? ଆସ। S2SFO, relax injection, no tension.
ସାଙ୍ଗେ ସାଙ୍ଗେ ହସି ସାର୍, କଣ ହସିଲାଣି? ଏ ତତେ ମାନିବାକୁ ପଡ଼ିବ ରେ, ଗୋଟେ କ୍ୟାରେକ୍ଟରକୁ ଆଉ ଗୋଟେ କ୍ୟାରେକ୍ଟରକୁ ଫଟକିଆ ଜମ୍ପ କରିଯାଉ। ନା, ତୁ ଭବିଷ୍ୟତରେ ବପୁ ଅଛି, ଭଲ କଳାକାରଟା ହବୁ।
ମହାନ୍ତି, କଣ କହିଥିଲି? ହସ୍ପିଟାଲରୁ ଯୋଉମାନେ ଆସନ୍ତି ସେମାନେ କେମିତି ହସି ହସି ବିଦା ହେବେ ସେ ଦାୟିତ୍ୱ ହଉଛି ଡକ୍ଟରର। ହସିଲା ନା ନାଇଁ? Relax injection. Relax ଲାଗିଲା, ରିଲାକ୍ସ ଲାଗିଲା। S2SFO. Mohanty.
ଆଜ୍ଞା।
ମୁଁ ଡକ୍ଟର ବ୍ରାକେଟ ବଳିୟାର ସିଂ। ମୋ ଡିସିସନ ଯେମିତି ପରମାନେଣ୍ଟ, ମୋ ସଲ୍ୟୁସନ ବି ସେମିତି ପରମାନେଣ୍ଟ। ମୋ ପାଇଁ ଇମୋସନ ବଡ଼ ନୁହଁ କି ରିଲେସନ ବଡ଼ ନୁହଁ, ମୋ ପାଇଁ ବଡ଼ ହଉଛି ମୋ ଟାର୍ଗେଟ। ଗୋଟେ କାମ କର, ଆ ଡେଡ୍ ବଡି ନେଇ ଆଇସିୟୁ ଭିତରେ ରଖିଦିଅ। ତା ଘର ଲୋକକୁ ଖବର ଦିଅ, କାଲି ରାତିରେ ବାଇକ୍ ନେଇ ଫେରିଲା ବେଳେ କୁଆଖାଇ ବ୍ରିଜ ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ଆଇସିୟୁରେ ଅଛି।
ଇଏ ବା ଆଉ ନାଇଁ ଚାଲିଗଲାଣି, ତାକୁ ଆଇସିୟୁରେ କାହିଁ ପୁରେଇବା?
ଆରେ ପୋଲିସକୁ ଯୋଉ ଟଙ୍କା ଦିଆଯିବ ସେ ଟଙ୍କା ଆସିବ କୋଉଠୁ?
ଆପଣଙ୍କୁ ମାନିବାକୁ ପଡ଼ିବ, ବହୁ ପରିଶ୍ରମ କରି ପେଟେଇ ଗାଣ୍ଠେଇ ଡାକ୍ତରୀ ପରୀକ୍ଷା ଦେଇକି ଆପଣ ପାସ୍ କରିଛନ୍ତି।
ମାନ୍ଦି।
ସାରେ।
ଦୁଇ କେ?
ଦୁଇ।
ଦୁଇ ଦୁନେ?
ଚାରି।
ହୁଁ, ଛଅ।
ବିଶେଷ।